ଭୟଙ୍କର ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍‌କୁ ଧକ୍କା ମାରିଲା ଟ୍ୟାଙ୍କର। ଟ୍ୟାଙ୍କର ସହ ବସ୍ ମୁହାଁମୁହିଁ। ଆଉ ଦୁର୍ଘଟଣାରେ ହୁତୁହୁତୁ ହୋଇ ଜଳିଯାଉଛି ଯାତ୍ରୀବାହୀ ବସ୍। ଫଳରେ ନିଆଁରେ ପୋଡ଼ି ହୋଇ 12 ଜଣ ଲୋକଙ୍କ ପ୍ରାଣ ହରାଇଛନ୍ତି। ରାଜସ୍ଥାନର ବାରମେର ଯୋଧପୁର ଜାତୀୟ ରାଜପଥରେ ଗୋଟିଏ ଯାତ୍ରୀବାହୀ ବସ୍ ସହ ଟ୍ୟାଙ୍କରର ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଏହାପରେ ବସ୍‌ରେ ନିଆଁ ଲାଗିଯାଇ ଏପରି ଘଟିଥିବା ଜଣାପଡ଼ିଛି। 12 ଜଣ ଦଗ୍ଧ ହୋଇଥିଲା ବେଳେ 10 ଜଣଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବସ୍‌ରେ ଥିବା ଆଉ 3 ଜଣଙ୍କର କୌଣସି ପତ୍ତା ମିଳିନାହିଁ। ଦୁର୍ଘଟଣା ପରେ ବସ୍‌ଟି ରାସ୍ତାରେ ଜଳୁଥିବା ବେଳର ଭିଡିଓ ସାମ୍ନାକୁ ଆସିଥିଲା। ଆଉ ବସ୍‌ଟି ସକାଳ 9ଟା 55ରେ ବାଲୋତ୍ରାରୁ ବାହାରିଥିଲା। ତେବେ ପଚପଦରା ନିକଟରେ ଏହା ବିପରୀତ ଦିଗରୁ ଆସୁଥିବା ଗୋଟିଏ ଟ୍ୟାଙ୍କରକୁ ସାମ୍ନା ପଟୁ ଧକ୍କା ଦେଇଥିଲା। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଧକ୍କା ହେବା କ୍ଷଣି ବସ୍‌ଟିରେ ଜଳିବାକୁ ଲାଗି ଆରମ୍ଭ ହୋଇଥିଲା। ଆଉ ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ପୋଲିସ ସେଠାରେ ପହଞ୍ଚିଥିଲା। ଆଉ ଏହାପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ 12 ଜଣ ଲୋକଙ୍କର ଜୀବନ ଚାଲିଯାଇଥିଲା। ଆଉ ବସ୍‌ଟି ରାସ୍ତା ଉପରେ ଜଳୁଥିବାରୁ ବ୍ୟାପକ ଟ୍ରାଫିକ୍ ସମସ୍ୟା ଦେଖାଯାଇଥିଲା। ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରି ଘଟଣାର ଯାଞ୍ଚ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ ବସ୍‌ଟିରେ ଟୋଟାଲ 25 ଜଣ ଲୋକ ଥିଲେ।